ଗୋଟିଏ ଶୁଭ ଦିନ, ଯାହାକୁ ପାରମ୍ପରିକ ଭାବେ ଆମେ ମାନି ଆସିଛେ। 70 ଭାଗ ଲୋକେ ଓଡ଼ିଶାରେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତା ଭିତରେ ଲ୍ୟାଣ୍ଡ ହୋଲ୍ଡିଂସ୍ ବହୁତ କମ୍ ଥିବା ଲୋକଙ୍କ ସଂଖ୍ୟା ବେଶୀ। ତେଣୁ ଏହି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। କିନ୍ତୁ କ୍ରମାଗତ ଭାବରେ ସରକାରମାନେ କେବଳ ଚାଷୀଙ୍କୁ ପ୍ରଲୋଭିତ କରି ଭୋଟ ନେବାର ରାସ୍ତା ସିନା ଖୋଜୁଛନ୍ତି, ପ୍ରକୃତ ପକ୍ଷରେ ଚାଷୀଙ୍କର ଅର୍ଥନୈତିକ ବିକାଶ କିପରି ହେବ ସେପରି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଏବଂ ଏହା ସମ୍ଭବ ହେଇପାରିବ, ଛୋଟ ଚାଷୀ ମଧ୍ୟ ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନଙ୍କ ଅନ୍ୟ କିଛି ଚାଷ କରି ଏବଂ ଚାଷ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହେବ। ଏବଂ ଅର୍ଥନୈତିକ ବିକାଶ ମାନେ ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନେ ଚାଷ ପ୍ରତି ଆକୃଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଚାଷର ବିକାଶ ହେବା ବା ଅର୍ଥନୈତିକ ବିକାଶ ସମ୍ଭବ ନୁହେଁ। ମୋର ଆଜି ସମସ୍ତଙ୍କୁ ଶୁଭେଚ୍ଛା। ଆଶା କରୁଛି ଯିଏ ଯେତେବେଳେ ସରକାରରେ ରହନ୍ତୁ ନା କାହିଁକି, ଓଡ଼ିଶାରେ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ପାଇଁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହେଁ କି ଓଡ଼ିଶାର ସ୍ୱାଭିମାନ ରହିବ ନାହିଁ। ଏ ଯେଉଁ ବଡ଼ ଦୁଃଖର କଥା, କେବଳ ପ୍ରଲୋଭିତ କରି ଭୋଟ ନେବାରେ ସରକାର ଗତ 25-30 ବର୍ଷ ହେଲା ଚାଲିଛି। ତାଠୁ ଦୂରେଇକି ପ୍ରକୃତ ବିକାଶ କିପରି ଭାବେ 70 ଭାଗ ଲୋକଙ୍କର ହେବ, ସେଥିପାଇଁ ଚିନ୍ତା କରିବା।
କଟନୀ ଛଟନୀ ବନ୍ଦ ହଉନି, ସିଏମ୍ କିଷାନ ସହାୟତା ଦିଆଯାଉଛି।
କଟନୀ ଛଟନୀ ବନ୍ଦ ପାଇଁ ନିଜେ ସରକାର ଡିକ୍ଲେୟାର କରିଥିଲେ, ଆଉ କଟନୀ ଛଟନୀ ହେବନି। କେଉଁ ଜିଲ୍ଲାରେ 4 କିଲୋ, କେଉଁ ଜିଲ୍ଲାରେ 5 କିଲୋ, କେଉଁ ଜିଲ୍ଲାରେ 8 କିଲୋ, କେଉଁ ଜିଲ୍ଲାରେ 9 କିଲୋ କଟନୀ ଛଟନୀ ହେଉଛି। ସାଇନ ବୋର୍ଡ ମରା ହେଉଛି, ପ୍ରତିଶ୍ରୁତି ରକ୍ଷା କଲେ। କେଉଁ ପ୍ରତିଶ୍ରୁତି ରକ୍ଷା କଲେ? ସୁଭଦ୍ରା ପ୍ରତିଶ୍ରୁତି ଯାହା କହିଥିଲେ ରକ୍ଷା କଲେ ନା ଚାଷୀମାନଙ୍କ ବିଷୟରେ ଯେଉଁ କଥା ରକ୍ଷା କଲେ? କୌଣସି ପ୍ରତିଶ୍ରୁତି ରକ୍ଷା କରି ଖାଲି ପ୍ରଲୋଭିତ।